ସ୍ୱାଗତମ ପିଲାମାନେ। ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ପଢ଼ିବା। ଏହି ସାହିତ୍ୟରେ ଗୋଟିଏ ଏକାଙ୍କିକା ଅଛି, ତାର ନାଁ ହେଉଛି ଆମେ ଧରଣୀ ବୁକୁର ଶିଶୁ। ଏହି ବିଷୟଟିକୁ ଆଜି ପଢ଼ିବା। ପ୍ରଥମେ ଟିକେ ଲେଖକ ପରିଚୟ ବିଷୟରେ ମୁଁ କହୁଛି, ଟିକେ ବହିକି ଭଲ ଭାବରେ ଦେଖିବା। ଭାସ୍କର ଚନ୍ଦ୍ର ମହାପାତ୍ର ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଇଜପୁର ଗ୍ରାମରେ ଭାସ୍କର ଚନ୍ଦ୍ର ମହାପାତ୍ର ନାମରେ ପରିଚିତ। ପ୍ରାୟ 25ଟି ନାଟକ ଓ ଅନେକ କବିତା ଓ ପ୍ରବନ୍ଧର ରଚୟିତା ଭାବରେ ସେ ବେଶ ପରିଚିତ। ସେଥିମଧ୍ୟରୁ 11ଟି ଶିଶୁ ନାଟକ ପାଇଁ ମନଲାଖି ଓ ଶିକ୍ଷାପ୍ରଦ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ଜଣେ ଛାତ୍ରବତ୍ସଳ ଶିକ୍ଷକ ଶ୍ରୀ ମହାପାତ୍ରଙ୍କ ନାଟକ ଗୁଡ଼ିକ ମଧ୍ୟ ବହୁ ପୁରସ୍କାର ଲାଭ କରିଛି। ପକ୍ଷୀ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। କହ୍ନେଇରେ ଫେରିଆ, ଘାସଫୁଲ, ବନମାଳୀ, ବ୍ୟବଧାନ, ଜନନୀ ଜନ୍ମଭୂମି ଏଇ ଆମରି ଗାଁ ଇତ୍ୟାଦି ତାଙ୍କ ଶିଶୁ ନାଟକ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ଏହି ନାଟକରେ ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇ ଯାଉଥିବାରୁ ସେଥିରେ ମଣିଷ ପଣିଆର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି। ବିଷୟକୁ ଆମେ ଯିବା। ରଜପର୍ବ, ଗାଁ ମୁଣ୍ଡ ଆମ୍ବତୋଟା। ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଳର ବାଜା। ରଜ ଗୀତର ତାଳେ ତାଳେ ଝିଅମାନେ ଦୋଳି, ପୁଚି ଓ ଠିଆପୁଚି ଆଦି ଖେଳୁଥାନ୍ତି। ସମସ୍ତଙ୍କ ଦେହରେ ନୂଆ ଲୁଗା, ପାଦରେ ତାଳପଟୁଆର ଜୋତା। ହଠାତ୍ ଏକ ଅଭାବନୀୟ ଶବ୍ଦ ଦୂରରୁ ଭାସି ଆସିଛି। ସତେ କି ଉଡ଼ାଜାହାଜଟିଏ ପିଲାଙ୍କ ଆଡ଼କୁ ମାଡ଼ି ଆସୁଛି। ସମସ୍ତେ ଆତଙ୍କିତ ହୋଇ ଚାରିଦିଗରୁ ଦେଖିଛନ୍ତି, ହେଲେ କିଛି ବୁଝିପାରୁନାହାନ୍ତି। କିଛି ସମୟ ପରେ ଅଳ୍ପ ଦୂରରେ ଆବିର୍ଭାବ ହୋଇଛି ଏକ ଅଦ୍ଭୁତ ପିଲାଟିଏ, ଯାହାର ମୁଣ୍ଡ ସାଧାରଣ ପିଲାମାନଙ୍କଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟା ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତା, ଦେହରେ ଅଦ୍ଭୁତ ପୋଷାକ। ଧୀରେ ଧୀରେ ପିଲାଙ୍କ ଆଡ଼କୁ ଆଗେଇ ଆସିଛି ପିଲାଟି। ତାକୁ ଦେଖି ଡରିଯାଇଛନ୍ତି ପିଲାମାନେ। ଏଇଭଳି ଭାବରେ ସେ ପରିସ୍ଥିତିଟି ସୃଷ୍ଟି ହୋଇଛି। ତାପରେ ଆମେ ବିଷୟକୁ ଯିବା। ଶିଳା କହୁଛି ଭୂତ କହି ଚିତ୍କାର କରି ସେଠାରୁ ପଳାଇବାକୁ ଉଦ୍ୟତ ହେଉଛି। ସେହି ସମୟରେ ତାକୁ ରୂପା ଅଟକେଇଛି। ରୂପା କହୁଛି, ଆରେ ରୁହ, ଡରୁଛ କାହିଁକି? ଦିନବେଳା ଭୂତ କେଉଁଠୁ ଆସିବ? ଜୟନ୍ତୀ ସେହି ସମୟରେ କହୁଛି, ନାଇଁ, ମୋ ବୁଢ଼ୀମା କହୁଥିଲା ଏହି ଗାଁ ମୁଣ୍ଡରେ ଆମ୍ବ ତୋଟାରେ ଦିନବେଳା ବି ଭୂତ ବାହାରେ। ସୀମା, ହଁ, ମୋ ଜେଜେମା ବି କହୁଥିଲେ ପିଲାଦିନେ ସେ ଏଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ବଡ଼ ଥିଲା, ଆଖି ଦୁଇଟା ଏମିତି ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା। ଏଇଟା ଆମକୁ କାମୁଡ଼ିଦେବ, ହେଲେ ସେ ଆମ ଆଡ଼କୁ ଆସୁଛି। ଏ ବୋଉଲୋ! ଏହା କହି ପଳାଇବାକୁ ବାହାରୁଛି। ସେହି ସମୟରେ ତାଙ୍କୁ ଅଟକେଇଛି ରୂପା। ତାପରେ ରୂପା କହୁଛି, ଆରେ ରୁହ, ଶୁଣ, ବଡ଼ମାନେ ଆମକୁ ଡରାଇବା ପାଇଁ ଏଇଭଳି ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ବୋଲି କିଛି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟେ ପିଲା ସହରରୁ ଆସିଛି ବୋଧେ। ଆସ ତା ସହିତ କଥା ହେବା। ଶିଳା କହିଲା, ନାଇଁ ନାଇଁ ନାଇଁ, ଆମେ ତା ପାଖକୁ ଯିବୁନି, ସେ ଆମକୁ କାମୁଡ଼ିଦେବ, ଆମେ ଯାଉଛୁ। ବାହାରିଛି ଯିବା ପାଇଁ। ସେହି ସମୟରେ ରୂପା କହୁଛି, ଆରେ ରୁହ, ମୋ କଥା ଶୁଣ। ସୀମା କହିଲା, ନାଇଁ ରୂପା ନାନୀ, ଆମକୁ ଛାଡ଼, ହେଇ ଆମକୁ କଟମଟ କରି ଦେଖୁଛି, ଏଇଟା ନିଶ୍ଚିତ ଭୂତ। ରୂପାକୁ ଠେଲି ଦେଇ ପଳାଇବାକୁ ବାହାରୁଥାଏ। ସେହି ସମୟରେ ଅଦ୍ଭୁତ ପିଲାଟି କହିଲା, ରୁହ, ସମସ୍ତେ ଅଟକି ଯାଇଛନ୍ତି, ପଳେଇ ଯାଅନା, ମୋ ପାଖକୁ ଆସ, ନଚେତ୍ ତୁମକୁ ଦଣ୍ଡ ଦିଆଯିବ। ସୀମା କହିଲା, ଏ ବୋଉଲୋ, ଏ ଭୂତ କ'ଣ ଧମକାଇଲାଣି? ଏଇଟା ସହରୀ ଭୂତ। ମୋ ଆଈ କହୁଥିଲେ ଗାଉଁଲି ଭୂତଠୁ ସହରୀ ଭୂତ ବେଶୀ ଭୟଙ୍କର। ଆମେ ଏଇଲେ କ'ଣ କରିବା ଲୋ ବୋଉ? ତାପରେ ଅଦ୍ଭୁତ ପିଲାଟି ହସିଛି, ହା ହା ହା। ସମସ୍ତେ, ବୋଉଲୋ, ଏ ଭୂତଟା କ'ଣ ହସିଲାଣି? ସମସ୍ତେ ଭୟରେ କାନ୍ଦି ଉଠିଲେ। ଅଦ୍ଭୁତ ପିଲାଟି କହୁଛି, ଚୁପ୍, ସେହି ସମୟରେ ସମସ୍ତେ ନୀରବ ହୋଇଯାଇଛନ୍ତି। ତା ମାନେ ମୁଁ ଠିକ୍ ଶୁଣିଥିଲି, ଗାଉଁଲି ପିଲାମାନେ ବଡ଼ ଭୟାଳୁ। ରୂପା କହିଲା, ନାଇଁ, ତମେ ଭୁଲ ଶୁଣିଛ। ଆମେ ଭୟାଳୁ ନୁହେଁ। ତମର ରୂପ ଯେମିତି ହୋଇଛି, ତାକୁ ଯେ କେହି ହଠାତ୍ ଦେଖିଲେ ଡରିଯିବ। ତାପରେ ଅଦ୍ଭୁତ ପିଲାଟି କହୁଛି, ତାମାନେ ତମେ କହୁଛ ମୁଁ ଅସୁନ୍ଦର? ରୂପା କହିଲା, ନା, ତମେ ଅସୁନ୍ଦର ନୁହେଁ, ତମେ ଅଦ୍ଭୁତ। ଅଦ୍ଭୁତ ପିଲାଟି ପୁଣି କହୁଛି, ତୁମେ ଅଦ୍ଭୁତ? ରୂପା କହିଲା, ମାନେ ଯାହା କେବେ ଆଗରୁ ଦେଖାଯାଇନଥାଏ। ସେ କଥା ଛାଡ଼, ତମେ କିଏ? ଅଦ୍ଭୁତ ପିଲାଟି କହୁଛି, ମୁଁ ତମ ପରି ଗୋଟେ ପିଲା। ରୂପା କହିଲା, ଦେଖିଲ, ମୁଁ କହୁଥିଲି ନା, ଏ ଭୂତ ନୁହେଁ, ଏ ଆମ ପରି ଗୋଟେ ପିଲା। ଆସ, ତା ପାଖକୁ ଯିବା। ପିଲାମାନେ ଆସିନାହାନ୍ତି। ଆରେ, ସେଠି ଠିଆ ହେଲ କାହିଁକି? ଆସ। ଅଦ୍ଭୁତ ପିଲାଟି କହିଲା, ହଁ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ମୋତେ ଡର ନାହିଁ, ମୋ ପାଖକୁ ଆସ, ଆସ। ସମସ୍ତେ ଡରି ଡରି ତା ପାଖକୁ ଯାଇଛନ୍ତି। ତାପରେ ରୂପା କହୁଛି, ତମେ ଆମେରିକାରୁ ଏଠିକୁ ଆସିଛ? ଅଦ୍ଭୁତ ପିଲାଟି କହୁଛି, ହଁ। ରୂପା କହିଲା, ତମ ନାଁ କ'ଣ? ନା, ସେଇଟା କ'ଣ? ରୂପା କହିଲା, ଆଚ୍ଛା ଆଚ୍ଛା କଥା, ନାଁ କ'ଣ ଜାଣିପାରୁନ? ଏଇ ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ, ଆଉ ୟା ନାଁ ଶିଳା। ଅଦ୍ଭୁତ ପିଲାଟି କହୁଛି, ଓହୋ, ଆଚ୍ଛା, ମୋର କୌଣସି ନାଁ ନାହିଁ। ମୋ ସୃଷ୍ଟିକର୍ତ୍ତା ମୋତେ ଚାପୁଆନ୍ ବୋଲି ଡାକନ୍ତି। ସମସ୍ତେ, ଚାପୁଆନ୍? ଅଦ୍ଭୁତ ପିଲାଟି କହିଲା, ହଁ, ମୋର ସୃଷ୍ଟିକର୍ତ୍ତା ଠିକ୍ ମୋ ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କୁ ଚାପ 1, ଚାପ 2, ଚାପ 3 ଏମିତି ଡାକନ୍ତି। ରୂପା କହିଲା, ତୁମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା? ଅଦ୍ଭୁତ ପିଲାଟି କହିଲା, ବାପା ମା ସେସବୁ କ'ଣ? ରୂପା କହିଲା, ମାନେ ତମ ଫାଦର ଓ ମଦର। ସେ ଆମେରିକାରୁ ଆସିଛି ତ, ସେଥିପାଇଁ ତାଙ୍କୁ ଇଂରାଜୀରେ କହିଲା। ହଉ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଆଉ ମୁଁ କିଛି ଘର କାମ ଦେବି, ତାକୁ କରି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। 1 ନମ୍ବରର କ, ଖ, ଗ ଏତିକିକୁ କରିବ, କରି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8093668706। ଧନ୍ୟବାଦ।